ପଶ୍ଚିମ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଆହ୍ୱାନ କ୍ରମେ ବରଗଡ଼ରେ ଏକାଠି ହେଲେ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁବର୍ଣ୍ଣପୁର ଓ ବରଗଡ଼ ଜିଲ୍ଲାର ଦୁଗ୍ଧ ଚାଷୀ। ବିଗତ 5 ବର୍ଷ ମଧ୍ୟରେ ସମସ୍ତ କୃଷିଜାତ ଦ୍ରବ୍ୟ ଉପରେ ସରକାର କେଜି ପ୍ରତି 4ରୁ 10 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କିନ୍ତୁ ଚାଷୀଙ୍କ ଉତ୍ପାଦନ ଦୁଗ୍ଧ ଦର ବୃଦ୍ଧି କରାଯାଉ ନଥିବାରୁ ଚାଷୀମାନେ ବହୁ କ୍ଷତି ସହୁଛନ୍ତି। ଦୁଗ୍ଧର ମୂଲ୍ୟ 35 ଟଙ୍କା ଲିଟର ବୃଦ୍ଧି ଓ ସମିତିର ପରିଚାଳନା ଖର୍ଚ୍ଚ ଭାର ଓମ୍ଫେଡ଼ ବହନ କରିବା ଦାବିରେ ଚାଷୀମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ।
ଆମର ଡିମାଣ୍ଡ ହଉଛେ, ଆମର ରେଟ୍ ବହୁତ କମ୍ ହଉଛେ ଆଜ୍ଞା। ଆମର ତାମାନେ 40 ଟଙ୍କା ଉପରେ ହେଲେ ଆଉ ଟିକେ ଭଲ୍ ହେତା ରେଟ୍ଟା ଗ୍ରସ୍ର, ଯଦ୍ୱାରା ମୋର୍ ଫାଷ୍ଟ ହେଉଥିଲା ପହିଲେ 2-3 ବର୍ଷ ଆଗରୁ 98 ଲିଟର କୁଇଣ୍ଟାଲ 5-10 ଲିଟର ତକ୍ ଗ୍ରସ୍ ହେଉଥିଲା ଡେଲି। ଲେକିନ୍ ଏଇ କମ୍ ରେଟ୍ ଲାଗି ଏବେ ସେଟା କମେଇ ଦେଇକିରି ଏଥର 15-20 ଲିଟର ତକ୍ ହଉଛେ। ଆଉ ଏନ୍ତେ ହେଲେ ଆଜ୍ଞା କେନ୍ସି ତାମାନେ ଦୁଗ୍ଧ ଚାଷୀ ଆଉ ଗାଏ ରଖି ନି ପାରେ, ସମସ୍ୟା ହଉଛି। ଏଇଟା ହେଇଗଲାନ ଆଜ୍ଞା 4-5 ବର୍ଷ ବିଲକୁଲ ଆଉ ରେଟ୍ ବଢ଼ବାର୍ ନି। ପାଏନ୍ ହଉଛେ 20 ଟଙ୍କା, 25 ଟଙ୍କା 5 ଲିଟର, ଲେକିନ୍ ଆମର ଗ୍ରସ୍ଟା ପଡ଼ୁଛେ 18 ଟଙ୍କା, 20 ଟଙ୍କା, 22 ଟଙ୍କା ଏନ୍ତେ। ହଁ, ଏଇଟା ଅନେକ ଥର ହଉଛେ ଏନ୍ତେ, ଗ୍ରସ୍ ବି ଢାଲିଥିଲେ ଚାଷୀମାନେ, ଲେକିନ୍ କିଛି କେହି ଶୁନବାର୍ ନି, ଆଉ କିଛି ଯାହା କଲେ ବି ତାର ସୁଫଳ ନି ମିଲବାର୍। ହଁ, ଆଗକେ ଆନ୍ଦୋଳନ ବହୁତ ହେବା, ନି ହେଲେ କେହି ଗାଈ ତ ରଖି ନି ପାରନ୍ ତ ଗୁରସ୍ ବାହାର କରବେ କାଣା? ଚାଷୀ ଅବସ୍ଥା ପୁରା ଶୋଚନୀୟ ହେ।
ବରଗଡ଼ ସହରର ଲୋକମଣ୍ଡଳ ପଡ଼ିଆଠାରୁ ପଶ୍ଚିମ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ପକ୍ଷରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। 8 ଦଫା ଦାବି ପୂରଣ ନେଇ ଚାଷୀମାନେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଚାଷୀଙ୍କ ସମସ୍ୟା ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଓ ବିହିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ।
ଆମର ବିଭିନ୍ନ ଜିଲ୍ଲା ଆସିଥିବା ଚାଷୀ ସଂଗଠନର ଚାଷୀ ଯେଉଁ ସୋସାଇଟି ମାନେ, ତାଙ୍କ ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନେ ଆସିଥିଲେ। ସେମାନେ ଆମର ଯେଉଁ ଅଛି ଦୁଗ୍ଧଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ତାଙ୍କର ଯେଉଁ ଅସୁବିଧା ଅଛି, ତାର ଦୂରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆମେ ସେ ସ୍ମାରକପତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବୁ ଏବଂ ତାଙ୍କର ଯାହା ଦାବି ଅଛି ତାକୁ ସଦୟ ସହୃଦୟ ସହିତ ବିଚାର କରିବା ପାଇଁ ଅନୁରୋଧ କରିବୁ।
ଦୁଗ୍ଧ ଚାଷୀଙ୍କ ଦାବି ପୂରଣ ନହେଲେ ପଶ୍ଚିମ ଓଡ଼ିଶାରେ ବ୍ୟାପକ ଆନ୍ଦୋଳନ କରାଯିବା ସହ ଦୁଗ୍ଧ ଉତ୍ପାଦନ ବନ୍ଦ କରି ସାଧାରଣ ନିର୍ବାଚନରେ ଉଚିତ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।